ଛୁଙ୍କର ମାନେ ହେଲା ଛିଙ୍କ। ଯଦି ନାକରୁ ନ ବାହାରିଛି ଛିଙ୍କ, ତାହେଲେ ସିଏ କି ଛୁଙ୍କ? ବର୍ତ୍ତମାନ ଏମିତି ଛୁଙ୍କ ଦିଆହେବ ଯେ ରୁମ୍ରେ ସମସ୍ତେ ଏମିତି ଛିଙ୍କିବେ ଏକା ସାଙ୍ଗରେ, ତାହେଲେ ସେଇଟା ହେଲା ଛୁଙ୍କ। ଆଉ ଯେଉଁଠି ଦେଖିବେ ଜଣେ ଛୁଙ୍କ ମାରୁଛି, ଯଦି ସେ ରୁମ୍ରେ କେହି ଛିଙ୍କୁ ନାହାନ୍ତି, ତାହେଲେ ସିଏ ଛୁଙ୍କର କିଛି ମୂଲ୍ୟ ନାହିଁ, ସେ ଡାଲମାରେ ଟେଷ୍ଟ ନାହିଁ। ବୁଝିପାରିଲେ ତ? ଆଜି ମୁଁ ବନାଉଛି ପୁରା ସ୍ପେସିଆଲ ବାଡ଼ିଆ ଡାଲମା। ଏପଟେ କଡ଼େଇରେ ବର୍ତ୍ତମାନ ଛୁଙ୍କ ମରା ଚାଲିଛି, ଏପଟେ ଅଛି ପୁରା ସ୍ପେସିଆଲ ବାଡ଼ିଆ ଡାଲମା ମୁଁ କରୁଛି। ଆଙ୍ଗୁଠି କାମୁଡ଼ି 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 ଖାଇବେ, ବୁଝିଲେ କି?